ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲରେ ଥାଆନ୍ତୁ ଆଉ ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ଆଜି ଆମେ ଚାଲନ୍ତୁ ଶ୍ରୀ ସାଇ ସୁଜନିସ୍ କିଚେନରେ ବନେଇବା ଏବେ ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ତରକାରୀ ପାଇଁ ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇଦେବା। ତାପରେ ଗ୍ୟାସ୍ ଆମେ କରିକି ଦେଖନ୍ତୁ କଡ଼େଇ ବସେଇବେ। ଦେନ୍ ପ୍ରେସର କୁକର୍ ବସୁଛି, ସେଥିରେ ତେଲ ଦେବା। ତେଲ ଦେଇ ସାରିବା ପରେ ଟିକେ ଚିନି
ଏବେ ଦେଖନ୍ତୁ, ଛୋଟ କଟା ପିଆଜ ପକେଇଦେବା। ପିଆଜକୁ ଆମେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଏବେ ସଫ୍ଟ ହେବାକୁ ଲାଗିଲାଣି। କଲର ପାଇଁ ଦେଖନ୍ତୁ, ଏଠି କାଶ୍ମୀରୀ ଲଙ୍କା ପାଉଡର ଟିକେ ନେବା। ଏବେ ଆମେ ଟିକେ ଏଥିରେ ରାଗ ଯେତିକି ଖାଇପାରିବା ସେଇ ଅନୁସାରେ ଲଙ୍କା ପାଉଡର ଦେବା ଆଉ ହଳଦୀ ପାଉଡର ମଧ୍ୟ ଦେଇଦେବା। ଏଥିରେ କିଛି କସ୍ତୁରୀ ମେଥି ଟିକେ ପକେଇଦେବା। ଅଦା ରସୁଣ ପେଷ୍ଟ ପକେଇବା, 2 ଚାମଚ ପକେଇବା। ତ ଅଦା ରସୁଣ ପେଷ୍ଟ ପକାଇ ଟିକେ ଆର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା, କିନ୍ତୁ ଟିକେ ଆମେ ପାଣି ଏଥିରେ ଦେଇଦେବା। ଦେଇକି ମସଲାଟିକୁ ଭଲ ଭାବରେ କଷିବା। ତେଲଟି ଉପରକୁ ଉଠିବା ପର୍ଯ୍ୟନ୍ତ ଟିକେ କଷିବା। ମସଲାରେ ଆମେ ଦେଖନ୍ତୁ ଧନିଆ ପାଉଡର 1 ଚାମଚ ପକେଇବା। ଯେହେତୁ ମୁଁ ଅଧା କିଲୋ ରସୁଣ ନେଇଛି, ଆମର ଅଧା କିଲୋ ଚିଙ୍ଗୁଡ଼ି ଅଛି। ତ ଦେଖନ୍ତୁ, ଆପଣ ଏଥିରେ ଇଚ୍ଛା ହେଲେ ଆଳୁ ଦେବେ, ନ ଦେଇପାରନ୍ତି। ଆଳୁ ଆଉ ଗୋଟା ରସୁଣ ନେଇଛି। ରସୁଣ ମୋତେ ଭଲ ଲାଗେ, ତ ରସୁଣ ବି ପକଉଛି। ଏଥିରେ ପକାଇ 1 ମିନିଟ୍ ପାଇଁ ଆମେ ଟିକେ ଭାଜିଦେବା, କଷିଦେବା ଭଲ କରିକି। ଏଥିରେ ଆମେ ଟେଷ୍ଟ ଅନୁସାରେ ଲୁଣ ପକେଇବା। ଲୁଣ ପକାଇ ଘାଣ୍ଟିଦେବା ଭଲ କରିକିରି। ଏବେ ଆମେ ଚିଙ୍ଗୁଡ଼ିକି ପକେଇଦେବା ଏଥିରେ। ତ ବର୍ତ୍ତମାନ ଏବେ ଆମେ ଚିଙ୍ଗୁଡ଼ି ପକେଇକି ଭଲ ଭାବରେ ପୁରା ବହୁତ ଭଲସେ କଷିଦେବା। ତ ଏଥିରେ ଆମେ ଗରମ ମସଲା ପକେଇବା। 1 ଟେବଲ ସ୍ପୁନ ଚାମଚ ଅଛି। ପକେଇ କରି ଭଲ ଭାବରେ ଆମେ ଟିକେ ମିଶେଇଦେବା। ଦେଖନ୍ତୁ, ଏବେ ପାଣି ଏଥିରୁ ଶୁଖିକି ତେଲଟି ଉପରକୁ ଆସିଲାଣି। ତ ଏଥିରେ ଆମେ ଟିକେ କିଛି ଗରମ ପାଣି ଦେଇଦେବା। ଏତିକି ଥିବ। ତ ଏବେ ପାଣି ଦେଇ ଆଳୁ ସିଝିବ, ସେଥିପାଇଁ ଆମେ ଗୋଟିଏ ହୁଇସିଲ୍ ଦେଇଦେବା ପ୍ରେସରକୁ। ବନ୍ଦ କରିଦେବା। ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି ଆଳୁ ପୁରା ଝୋଳ କେମିତି ରେଡ଼ି ହେଇଗଲାଣି ତରକାରୀ। ଏବେ ଆମେ କ'ଣ କରିବା, ଏଥିରେ ଧନିଆ ପତ୍ର ଟିକେ ପକାଇଦେବା। ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି ଆଉ ଆଳୁ ତରକାରୀ ଏବେ ରେଡ଼ି ହେଇଯାଇଛି। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥାଏ ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ।